ଜୁହାର। ଜୁହାର। ଆଜି ପଶ୍ଚିମ ଓଡ଼ିଶାର ପୁରା ବଡ଼ଖା ପରବ ହେ, ବହୁତ ପ୍ରସିଦ୍ଧ। ଆଉ ଇ ଦିନ ଲୋକମାନେ ବହୁତ ଖୁସି ହେସନ୍ ପୁରା। ଯାହିଁ ଯିଏ ଯେତେ ଦୂରେ, ବହୁତ ଦୂରେ ଥିଲେ ବି ଘରକେ ପଲେଇ ଆଏସନ୍। ସଭେ ମିଶିକିରି ନୂଆ ଖାଇଲେ କେତେ ବଢ଼ିଆ ଲାଗ୍ସି। ଆଉ କେହି ଆମର୍ ଛୁଆମାନେ ଆଜି ଆମର୍ ଘରକେ ପଲେଇ ଆସିଛନ୍। ଆଜି ବହୁତ ଖୁସି ଲାଗୁଛେ ନୂଆ ଖାଇବାର୍ ଲାଗି।
ଆଉ ଆମକୁ ବି ବହୁତ ଭଲ୍ ଲାଗୁଛେ। ଆଉ ଖୁସିର କଥା ଯେନ୍ଟା କି ପରିବାର ସାଙ୍ଗେ ନୂଆ ଖାଇବାରଟା। ସମସ୍ତଙ୍କୁ nuakhaijuhar.
ମୋର୍ ପ୍ରତି ଭଗବାନଙ୍କର ବହୁତ କରୁଣା ଅଛି। ଏତେ କରୁଣା ଯେ ସେଦିନ ଆମର୍ ଘରେ ବହୁତ ବଡ଼ଟେ ଦୁର୍ଘଟଣା ହେଇଥିଲା, ଆଉ ସେ ଦୁର୍ଘଟଣାଠୁ ଭଗବାନ ଆମକୁ ବଞ୍ଚେଇ ଦେଇଥିଲେ। ଦେଖୁନ୍ କେନ୍ତା ଆମର୍ ଘରେ ନିଆଁ ଲାଗିଛେ। ରନ୍ଧା ଘରେ ଏଟା ହିଟର ଉପରେ କଢ଼େଇ ବସିଥିଲା, ଆଉ ସେ କଢ଼େଇନୁ ପୁରା କେତେ ଜୋର, ଏତେ ଜୋର ନିଆଁ ଲାଗିଥିଲା ଯେ ପୁରା ସେ ଇଲେକ୍ଟ୍ରିର ଯେନ୍ ତାର୍ ଅଛେ, ସେ ତାର୍କେ ବି ଧରି ଦେଇଥିଲା। ଆଉ ଏତେ ଉପରକେ ଉଠୁଥିଲା ଯେ ଆମେ ସମସ୍ତେ ଡରି ଯାଇଥିଲୁ। ଆଉ ତାର୍ ଯେତ୍କି ଅଧିକା ବେଲ୍ ହଉଥିଲା, ହେତ୍କି ଅଧିକା ବେଲ୍ ଇ ନିଆଁ ପୁରା ଉପରକେ ଉଠୁଥିଲା। ସେ ତାକେ ବହୁତ ତରସରେ ବାହାର କରିକିରି ସେ ନିଆଁକେ ନିଆ ହେଲା। ଦେଖୁନ୍ କେତେ ଜୋର ଜଲୁଛେ। ଆଉ ଇଟା ସବୁ ଭଗବାନଙ୍କର ଦୟାଥୁ ଆମେ ବଞ୍ଚିଗଲୁ ନା, ରନ୍ଧା ଘରେ କେହି ନାଇଁ ଥାଇ। ଆଉ ସବୁବେଲେ ଭଗବାନଙ୍କର ଆଶ୍ରିତ ହେଇକିରି ରହିବାର କଥା। ଭଗବାନଙ୍କର ଆଶ୍ରିତ ହେଇକିରି ରହିଲେ ନିଶ୍ଚିତ ରୂପେ ତାଙ୍କର କରୁଣା ମିଲିପାରସି, ଏଥି କିଛି ସନ୍ଦେହ ନାଇଁନ। ମୁଇଁ ଭଗବାନଙ୍କର ନେ ପ୍ରାର୍ଥନା କରୁଛେଁ ଯେ ଦୁନିଆଥି ସମସ୍ତଙ୍କୁ ଏନ୍ତା ବିପତ୍ତିନୁ ରକ୍ଷା କରୁନ୍ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖୁନ୍। ଆମେ ବି ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରବାର୍ କଥା। କୁ ସ୍ମରଣ କଲେ ସେ ନିଶ୍ଚିତ ରୂପେ ଆମର୍ ମାନଙ୍କର ଡାକ ଶୁଣବେ।